ଦୋସ୍ତ, ଆପଣ ସମସ୍ତେ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ବହୁତ ଦିନ ହେଲା କ୍ଲାସ୍ କରିପାରିନଥିଲି, ଆପଣଙ୍କର ବହୁତ କଣ୍ଟେଣ୍ଟ ଅଲଗା କଣ୍ଟେଣ୍ଟ ରହିଯାଉଛି। ମୁଁ ବି ଟିକେ ମାନେ ଫିଜିକାଲି କୋଲ୍ଡ ସଫର ହେଉଛି, ସେଥିପାଇଁ ଆପଣଙ୍କ ପାଇଁ ଠିକ୍ ଟାଇମ୍ ଭିଡ଼ିଓ ଆଣିପାରୁନି। ତଥାପି ଆପଣଙ୍କ ପାଇଁ କ୍ଲାସ୍ ଆଜି ନେଇକି ଆସି ଦେଖନ୍ତୁ, ପିଆଜେଟ୍ସ ଥିଓରି ଆପଣଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ ଜାଣିଛନ୍ତି ପିଆଜେଟ୍ସ, ଥର୍ଣ୍ଡାଇକ୍ ଏଇସବୁ ଜିନିଷ ପ୍ରାୟ ପରୀକ୍ଷାରେ ଆସେ, 100% କୋଶ୍ଚିନ୍ ଆସେ ଏଥିରୁ। ସେଥିପାଇଁ ଆପଣଙ୍କୁ ଆଜି ପିଆଜେଟ୍ଙ୍କ ସବୁ ଯେତେ ଚାରିଟା ଯେଉଁ ଷ୍ଟେପ୍ ରହିଛି, ସବୁ ଷ୍ଟେପ୍ କ୍ଲିୟରଲି ମୁଁ ଆପଣଙ୍କୁ ଆଜି ଇଣ୍ଟ୍ରୋଡ୍ୟୁସ୍ କରାଇବି, କ୍ଲିୟରଲି ଆପଣଙ୍କୁ ତା ବିଷୟରେ ଡାଟା ଦେବି, ଆପଣ ପୁରା ହେଲ୍ପଫୁଲ୍ ରହିପାରିବେ। ତାପରେ ଆପଣଙ୍କୁ କହିବାକୁ ଅଛି, ଆମର ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏ ଚ୍ୟାନେଲରେ ଆପଣ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ପ୍ୟାକେଜ୍ ଆପଣ ପାଇପାରିବେ। ଓକେ, ଫାର୍ଷ୍ଟ ଆମେ ଯିବା ଦେଖନ୍ତୁ ଆପଣଙ୍କର ପିଆଜେଟ୍ସଙ୍କ ଥିଓରି। ପିଆଜେଟ୍ସ ଆପଣଙ୍କର କେଉଁ ଦେଶର ଫାର୍ଷ୍ଟ ଆପଣ ଜାଣିବା ଦରକାର। ପିଆଜେଟ୍ସ ହେଉଛନ୍ତି ସୁଇସ୍, ଆପଣଙ୍କର ସୁଇସ୍ର ଗୋଟେ ରହିଛନ୍ତି, ଆପଣଙ୍କର ରିସର୍ଚ୍ଚର ରହିଛନ୍ତି ଏବଂ ତାଙ୍କର ଜନ୍ମ ହୋଇଥିଲା 1896 ମସିହାରେ ଏବଂ ଦେହାନ୍ତ ହୋଇଥିଲା 1980 ମସିହାରେ। ତ ଏଇଟା ରହିଥିଲା ପିଆଜେଣ୍ଟଙ୍କ, ମୁଁ ଫାର୍ଷ୍ଟ ଆପଣଙ୍କ ପାଇଁ ନେଲି ଜାନ୍ ପିଆଜେଣ୍ଟ ପୁରା ନାଁ। ତ ତାଙ୍କର ରହିଥିଲା ଚାରୋଟି ଷ୍ଟେଜରେ ସେ ଆପଣଙ୍କୁ କହିଛନ୍ତି, ତାଙ୍କର ଯେଉଁ ବିକାଶ ପର୍ଯ୍ୟାୟ ରହିଛି, ବୌଦ୍ଧିକ ବିକାଶ ପର୍ଯ୍ୟାୟରେ ଚାରୋଟି ଷ୍ଟେଜ ରହିଛି ଏବଂ ଚାରୋଟି ଷ୍ଟେଜରୁ ଆପଣଙ୍କର ଫାର୍ଷ୍ଟ ରହିଛି sensory motor stage. Sensory motor stage ଆପଣଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି, ଆପଣ ସେନ୍ସରି ମୋଟର ହେଲା ସମ୍ବେଦୀକାରକ ପର୍ଯ୍ୟାୟ। ଓକେ, ଓଡ଼ିଆରେ ଆପଣ କହିବାକୁ ଚାହିଁବି ସମ୍ବେଦୀକାରକ ପର୍ଯ୍ୟାୟ। ଓଡ଼ିଆରେ ଯେଉଁମାନେ ସିଟି ଡିଏଲ୍ଏଡ୍ କରିଛନ୍ତି ସେମାନଙ୍କୁ ସୁବିଧା ହେବ, ଯେଉଁମାନେ ଓଟିଏଟ୍ ବି ଦେଉଛନ୍ତି ସେମାନଙ୍କୁ ସୁବିଧା ହେବ। ଏଇଟା ରହିଛି ସେନ୍ସରି ମୋଟର ଷ୍ଟେଜ ରହିଛି, ଯେଉଁଟାକି ରହିଛି ସମ୍ବେଦୀକାରକ ପର୍ଯ୍ୟାୟ, ଯେଉଁଟାକି 2 ବର୍ଷ, 0ରୁ 2 ବର୍ଷ, ଅର୍ଥାତ୍ ଜନ୍ମରୁ 2 ବର୍ଷ ଯାକେ ଆପଣଙ୍କ ସେ ପର୍ଯ୍ୟାୟ। ହଁ, ଆଉ ଗୋଟେ କଥା, ଚାରିଟି ପର୍ଯ୍ୟାୟ ମୁଁ ବ୍ରିଫଲି ଆଲୋଚନା କରିବି। ବର୍ତ୍ତମାନ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି ଚାରିଟା ପର୍ଯ୍ୟାୟ ସହିତ, ଏଇ ଭିଡ଼ିଓରେ ହିଁ ଆଲୋଚନା କରିବି। ଦେଖନ୍ତୁ, ଫାର୍ଷ୍ଟ ହେଲା ସେନ୍ସରି ମୋଟର ଷ୍ଟେଜ, ଯାହାକି ସମ୍ବେଦୀକାରକ ପର୍ଯ୍ୟାୟ ଏବଂ ଆପଣଙ୍କର 0ରୁ 2 ବର୍ଷ, 0ରୁ 2 ବର୍ଷ ଯାକେ ସେ ପର୍ଯ୍ୟାୟ କାର୍ଯ୍ୟକାରୀ ହୁଏ। ତାପରେ ଯେ ଆମେ ଦେଖିବା ଆପଣଙ୍କର ପ୍ରି ଅପରେସନାଲ ଷ୍ଟେଜ। ଆପଣଙ୍କର ପ୍ରି ଅପରେସନାଲ ଷ୍ଟେଜ ହେଲା, ମୁଁ ଆପଣଙ୍କୁ ଓଡ଼ିଆଟା ମନେ ରହିଲା, ପ୍ରାକ୍ ସଂକାର୍ଯ୍ୟଧରଣୀ ପର୍ଯ୍ୟାୟ, ପ୍ରାକ୍ ସଂକାର୍ଯ୍ୟଧରଣୀ ପର୍ଯ୍ୟାୟ 2 to 7 years. Okay, ଏଇଟା ରହିଛି ଆପଣଙ୍କର ମାନେ ସେକେଣ୍ଡ ଷ୍ଟେଜ ଅଛି ପ୍ରାକ୍ ସଂକାର୍ଯ୍ୟଧରଣୀ ପର୍ଯ୍ୟାୟ। ତାପରେ ରହିଛି କନକରେଣ୍ଟ ଅପରେସନାଲ ଷ୍ଟେଜ ରହିଛି, କିନ୍ତୁ ଏଇଟା ଯେଉଁ 7ରୁ 11 ବର୍ଷ ମୁଁ ଲେଖିଛି, ସ୍ଥଳ ବିଶେଷ 7ରୁ 12 ବର୍ଷ ମଧ୍ୟ ବେଳେବେଳେ ଜାଗାରେ ଆପଣଙ୍କର ପାଇବେ, ବିଭିନ୍ନ ଜାଗାରେ ଆପଣ ଲେଖା ପାଇବେ। ସେଇ 7ରୁ 11 ବର୍ଷ ବା 12 ବର୍ଷ, ଏଇଠି 12 ବର୍ଷ ହେଲା, ତାହେଲେ ଏଇଠୁ 12ରୁ ଆଡଲ୍ଟ ଷ୍ଟାର୍ଟ ହେବ। ଓକେ, ତ ସେଇ ହିସାବରେ ଆପଣ ଦେଖିନେବେ। ତାପରେ ଏଇ ଯେଉଁ ଜିନିଷ ରହିଛି ତାକୁ କହନ୍ତି ସ୍ଥୂଳ ସଂକାର୍ଯ୍ୟଧରଣୀ ପର୍ଯ୍ୟାୟ। ଓକେ, ଏଇଟା ପ୍ରାକ୍ ସଂକାର୍ଯ୍ୟଧରଣୀ ପର୍ଯ୍ୟାୟ, ଏଇଟା ରହିଛି ସ୍ଥୂଳ ସଂକାର୍ଯ୍ୟଧରଣୀ ପର୍ଯ୍ୟାୟ। ତାପରେ ଆମେ ଆସିବା formal operational stage. Formal operational stage ଆପଣ ଦେଖିଲେ ଯେଭଳି ଆପଣଙ୍କର 11 ବର୍ଷ ବା 12 ବର୍ଷ କିଛି ବି ଆପଣ କହିପାରିବେ, ମୁଁ ଆପଣଙ୍କୁ ଲେଖିଦେଉଛି 11 ବର୍ଷ ହଉ ନହେଲେ 12 ବର୍ଷ, ଆପଣଙ୍କର ଏଇ ଦୁଇଟିରୁ ଯେକୌଣସି ଗୋଟେ ଏଜ୍କୁ କନସିଡର କରାଯିବ। ଏବଂ ଏଇଟା ରହିଛି ଆପଣଙ୍କର ବିମୂର୍ତ୍ତ ସଂକେତଧ୍ୱନି ପର୍ଯ୍ୟାୟ, ତିନୋଟି। ଓକେ, ଆପଣଙ୍କର ଏଇଟା ହେଲା ପ୍ରାକ୍ ସଂକେତଧ୍ୱନି ପର୍ଯ୍ୟାୟ, ପ୍ରି ଅପରେସନାଲ ଷ୍ଟେଜ। ଏଇଟା ରହିଲା ଆପଣଙ୍କର ରହିଛି ଆପଣଙ୍କର ସ୍ଥୂଳ ସଂକେତଧ୍ୱନି ପର୍ଯ୍ୟାୟ, ଏଇଟା ବିମୂର୍ତ୍ତ ସଂକେତଧ୍ୱନି ପର୍ଯ୍ୟାୟ ଓଡ଼ିଆରେ ଯଦି କହିବା, କିନ୍ତୁ ଇଂଲିଶରେ ଆପଣଙ୍କର ସେନ୍ସରି ମୋଟର ଷ୍ଟେଜ ଆପଣଙ୍କର ରହିଛି, ଦେନ୍ ରହିଛି ପ୍ରି ଅପରେସନାଲ ଷ୍ଟେଜ, ଦେନ୍ ରହିଛି କଂକ୍ରିଟ ଅପରେସନାଲ ଷ୍ଟେଜ, ଦେନ୍ ରହିଛି ଫର୍ମାଲ ଅପରେସନାଲ ଷ୍ଟେଜ। ଏଇ ତିନୋଟି ଷ୍ଟେଜ ରହିଛି। ଓକେ, ତ ଆପଣଙ୍କର ଏଜ୍ ମୁଁ ଆପଣଙ୍କୁ କହିଦେଲି, କିନ୍ତୁ ଏ ଚାରୋଟି ବିଷୟରେ ମୁଁ ବ୍ରିଫଲି ଆଲୋଚନା କରିବି। ଦେଖନ୍ତୁ, ତାପରେ ରହିଛି କଗ୍ନାଟିଭ ଡେଭଲପମେଣ୍ଟର, ଆପଣଙ୍କର cognitive development emotion. Okay, emotion development ଯେଉଁ ରହିଛି ସେଟା ବହୁତ ସର୍ଟ ଅଛି, ମୁଁ ଆପଣଙ୍କୁ ଏ ବିଷୟରେ କହିଦେଉଛି। ଦେଖନ୍ତୁ, ଗୋଟେ ହେଲା ଆପଣଙ୍କର ଯେଉଁ ଏକ୍ସଟର୍ନାଲ ଷ୍ଟିମୁଲସ୍ ସିଚୁଏସନ୍, ବାହ୍ୟ ଯେଉଁ ମାନେ ପରିସ୍ଥିତି ସୃଷ୍ଟି ହେଉଛି, ବାହ୍ୟ କୌଣସି ବି ଘଟଣା ଘଟୁଛି, କାନ୍ଦିବା, ରାଗିବା, ହସିବା, ଖେଳିବା, ଏଇ ଗୋଟେ ରହିଛି ତାର ଗୋଟେ କଗ୍ନାଟିଭ ଫ୍ୟାକ୍ଟର ରହିଛି, କଗ୍ନାଟିଭ ଇମୋସନ୍ସ ତାର ଫ୍ୟାକ୍ଟର ରହିଛି ଆପଣଙ୍କର। ଦେନ୍ ଆପଣଙ୍କର reactions of the body. Okay, ବଡିର ରିଆକ୍ସନ୍, ଆପଣ ଗୋଟେ ପିଲାକୁ ଚିମୁଡ଼ି ଦେବେ, ସେ ହାତ ଛାଟିଦେବ ଆପଣଙ୍କର। ଓକେ, ଆପଣ ତାକୁ ଟାଣିବେ, ସେ ଆପଣଙ୍କ ତା ଛାଡ଼ୁ ଟାଣି ହେବ, ସେଇଟା ରହିଛି ଆପଣଙ୍କର ରିଆକ୍ସନ୍ ଅଫ୍ ବଡି, ତାର ବଡିର ରିଆକ୍ସନ୍ ସେ ଦେଖାଉଛି। ଆପଣ ଏମିତି ହାତ ମାରିଦେବେ, ସେ ଆଖି ବନ୍ଦ କରିଦେବ, that is reaction of body. Okay, then ରହିଛି ଆପଣଙ୍କର ଫେସିଆଲ ଏକ୍ସପ୍ରେସନ୍। ଫେସିଆଲ ଏକ୍ସପ୍ରେସନ୍ ସମଥିଙ୍ଗ, ଗୋଟେ ପିଲା ଆପଣ ପାଟିରେ ଲେମ୍ବୁ ଚିପୁଡ଼ି ଦେବେ, ସେ ପାଟି ଏମିତି କରିଦେବ, ସେଇଟା ହେଲା ଫେସିଆଲ ଏକ୍ସପ୍ରେସନ୍। ତ ଏ ବିଭିନ୍ନ ପ୍ରକାର ଆପଣ ଫେସିଆଲ ଏକ୍ସପ୍ରେସନ୍ ପିଲା ଦିଅନ୍ତି। ଓକେ, ଦେନ୍ ରହିଛି ଆପଣଙ୍କର ଆକ୍ସନ୍। କିନ୍ତୁ ଗୋଟେ କଥା, ଆପଣ ଏଇଥିପାଇଁ ଏଇଟା ଡେଭଲପମେଣ୍ଟ ଯାଉଛି, ଏଇଟା ହଠାତ୍ ଆପଣଙ୍କର ପ୍ରକାଶ ପାଏ ନାହିଁ। ପିଲାଙ୍କୁ ଆପଣ ଜନ୍ମରୁ ଆପଣ ଲେମ୍ବୁ ଦେଇଦେବେ କି ପିତା ଦେଇଦେବେ, ସେ କାନ୍ଦିବ, ଫେସିଆଲ ଏକ୍ସପ୍ରେସନ୍ ଦେଖେଇବନି, କିନ୍ତୁ ପର୍ଟିକୁଲାର ଏଜ୍ରେ ସେ ଦେଖେଇବ ଆପଣଙ୍କୁ। ଦେନ୍ ରହିଛି ଆକ୍ସନ୍ ଟେଣ୍ଡେନ୍ସିନେସ୍।
ତ ଏଇ ରହିଛି ଆପଣ ଚାରିଟା ଯାହା ରହିଥିଲା ଷ୍ଟେଜ୍ ରହିଥିଲା। ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ଚାରୋଟି ଉପରେ ବ୍ରିଫଲି ଆଲୋଚନା କରିବି, ବ୍ରିଫଲି ଆପଣଙ୍କୁ ଡାଟା ଦେବି। ତ ଚାଲନ୍ତୁ ଦେଖିନେବା। ତ ଏଇଟା ମୁଁ ଆପଣଙ୍କୁ ଯାହା ଦେଖାଉଛି, ଆପଣ ଦେଖନ୍ତୁ, ଏଇଟା ରହିଛି ଆମର ପ୍ରାକ୍ ସଂକାର୍ଯ୍ୟଧାନୀ ପର୍ଯ୍ୟାୟ, ଯାହାକି ସରି ଆପଣଙ୍କର ରହିଛି ସେନ୍ସୋରି ମୋଟର ଷ୍ଟେଜ୍, ଯାହାକି ସମ୍ବେଦୀକାରକ ପର୍ଯ୍ୟାୟ। ଏଇ ସମ୍ବେଦୀକାରକ ପର୍ଯ୍ୟାୟରେ ଆପଣଙ୍କୁ ଦେଖିବାକୁ ମିଳିବ ବେସ୍ଡ ଅନ୍ ଆପଣଙ୍କର ସେନ୍ସେସ୍ ଆଣ୍ଡ ଡେଭଲପମେଣ୍ଟ। ଓକେ, ମୁଁ ଆପଣଙ୍କୁ ଗୋଟେ ଗୋଟେ ପଏଣ୍ଟ ବୁଝେଇବି ଯେଉଁ ବେସ୍ଡ ଅନ୍ ସେନ୍ସ ଡେଭଲପମେଣ୍ଟ। ଦେଖନ୍ତୁ, ଆପଣ ପିଲା ଛୁଇଁବା, ଦେଖିବା, ହସିବା, କାନ୍ଦିବା। ଦେଖନ୍ତୁ, ଗୋଟେ ପିଲାର ସେନ୍ସ ଅର୍ଗାନ ରହିଛି କେତେଟା, ଯାର I, year, ଏଇସବୁ ସେ ସମୟରେ କାର୍ଯ୍ୟକ୍ରମ ହୁଏ। ଆପଣ ଜାଣିଛନ୍ତି ସେନ୍ସ ଅର୍ଗାନ ରହିଛି ଆପଣଙ୍କର eye, ear, okay, eye, then ଆପଣଙ୍କର ଇୟର, ଦେନ୍ ଆପଣଙ୍କର ନୋଜ୍, ଦେନ୍ ଆପଣଙ୍କର skin, okay, eye, ears, nose, skin, ଏସବୁ ରହିଛି ସେନ୍ସ ଅର୍ଗାନ। ଆଉ ଗୋଟେ ମୁଁ ମିସ୍ କରୁଛି, ସମଥିଙ୍ଗ I miss କରୁଛି। ଓକେ, ପାଞ୍ଚଟି ସେନ୍ସ ଅର୍ଗାନ ଅଛି, ମୁଁ ଗୋଟେ ମିସ୍ କରୁଛି, ଠିକ୍ ଅଛି, ଯାହା ବି ମିସ୍ କରୁଛି। ତ ସେଇ ଅନୁସାରେ ପିଲା ମାନେ ଜାଣିପାରେ, ଶୁଙ୍ଘିବା ଏବଂ ସ୍ମେଲ୍ ଜାଣିପାରେ, ସବୁ ଜିନିଷ ଡେଭଲପ୍ ହୁଏ ତାର ସେଇ ସେନ୍ସରି ମୋଟର ଷ୍ଟେଜ୍ରେ। ଏବଂ ଆଉ ଗୋଟେ କଥା, learn by repeated action. Repeated action ଗୋଟେ ଜିନିଷ ଶିଖେ। କ'ଣ ମୁଁ ଆପଣଙ୍କୁ କହିବି ରିପିଟେଡ୍ ଆକ୍ସନ୍ ଦ୍ୱାରା, ଯେତେବେଳେ ମୁଁ ପରଫର୍ମାନ୍ସ ଅଫ୍ ଅବଜେକ୍ଟ କହିବି ସେତେବେଳେ ମୁଁ ରିପିଟେଡ୍ ଆକ୍ସନ୍ ଆପଣଙ୍କୁ ବୁଝେଇଦେବି। ତେଣୁ ତାପରେ anxiety to learn about new, ତାଙ୍କର ସବୁବେଳେ ଆଗ୍ରହ ଥାଏ ନୂଆ ଜିନିଷ ଶିଖିବା ପାଇଁ, ନୂଆ ଲୋକଙ୍କୁ ଚିହ୍ନିବା ପାଇଁ, ନୂଆ ଆପଣଙ୍କୁ ମାନେ କୌଣସି ମାନେ ଅବଜେକ୍ଟ ଚିହ୍ନିବା ପାଇଁ, ନୂଆ ଜାଗା ଦେଖିବା ପାଇଁ ତାଙ୍କର ଆଙ୍ଗଜାଇଟି ଥାଏ। ଓକେ, ତ anxiety to learn about new. Then ଆପଣ କଜ୍ ଆଣ୍ଡ ରେଜଲ୍ଟ, କ'ଣ ପାଇଁ ଜିନିଷ ହେଲା ତାର ସେ କାରଣ ଖୋଜେ, ସେଟା ବି ଆମକୁ ଏଇ ଜିନିଷ ସହିତ ରିଲେଟ୍। ଓକେ, ଏଇଟା ବି ଏଇ ଜିନିଷ ସହିତ ରିଲେଟ୍। ଏବଂ ଫଲୋଇଂ ଅଦର୍ସ, ଅନ୍ୟମାନଙ୍କୁ ସବୁବେଳେ ଅନୁକରଣ କରେ। ଆପଣ ଦେଖିଥିବେ ଏତେ ପିଲାମାନଙ୍କୁ ସେଇ ଷ୍ଟେଜ୍ରେ ଆପଣଙ୍କର ଏଇ ଯେଉଁ ଏଜ୍ ରହୁଛି, ଆପଣଙ୍କର 0 to 2 years ରହୁଛି ଏଜ୍, ଏଇ ଇୟର୍ସ ଭିତରେ ଆପଣ ପିଲା ଦେଖିଥିବେ, ପିଲା ପ୍ରାୟ ଗୋଟେ ଜିନିଷ ମାନେ ସପୋଜ ଆପଣ ତାକୁ ଟାଟା କଲେ ସେ ଟାଟା ଆପଣଙ୍କୁ କରେ, ତ ଆପଣ ଯାହା କରନ୍ତି ସେ ସେୟା କରେ। ତେଣୁ ସେଇ ସମୟରେ ପିଲା ଅନ୍ୟମାନଙ୍କୁ ଫଲୋ କରି ଶିଖନ୍ତି। ଆଉ ଏଇ ଯେଉଁ ରହିଛି ପରଫର୍ମାନ୍ସ ଅଫ୍ ଅବଜେକ୍ଟସ୍, ଏଇଟା ସବୁଠୁ ବଡ଼ କଥା। ପିଲାର ଗୋଟେ ଜିନିଷର ସ୍ଥାୟିତ୍ୱ ବିଷୟରେ ଜାଣିବାକୁ ଚାହେଁ, ସେ ଜିନିଷ କେତେ ସ୍ଥାୟୀ। ଓକେ, ସେଇ ଜିନିଷ ଉପରେ ଡିପେଣ୍ଡ କରେ ଏଇ ଦୁଇଟା। କ'ଣ ମୁଁ କହୁଛି, ସପୋଜ ଗୋଟେ ପିଲା ଗୋଟେ ବଲ୍ ଖେଳୁଛି, ସେ ବଲ୍ ହଜିଗଲା, ସେ ତାକୁ ଖୋଜିବାକୁ ଚାହେଁ ଯେ ବଲ୍ ଗଲା କୁଆଡ଼େ। ତା ପୂର୍ବରୁ ଆପଣ ଦେଖିବେ ଏଇ ଷ୍ଟେଜ୍ର ପୂର୍ବରୁ ପିଲା ସେ ବଲ୍ ହଜିଗଲା ଆଉ ତାକୁ ଖୋଜେ ନାହିଁ। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଷ୍ଟେଜ୍ଟା ଆରମ୍ଭ ହୁଏ, ଏଇଟା 1 ରୁ 2 ହୁଏ। ଓକେ, ବର୍ଷେ 2 ବର୍ଷ ଭିତରେ, 0ରୁ 1, 0ରୁ 1 ଭିତରେ, 0ରୁ 1 ଭିତରେ ଏଇଟା ହୁଏ ନାହିଁ, ଏ ପ୍ରୋସେସ୍ ହୁଏ ନାହିଁ। କିନ୍ତୁ 1 ରୁ 2 ଇୟର୍ ଭିତରେ ଏ ପ୍ରୋସେସ୍ ହୁଏ। ପିଲା ବଲ୍ଟି ଖୋଜିବାକୁ ଆରମ୍ଭ କରେ, କେଉଁ ଜିନିଷ ହଜିଗଲେ ଖୋଜିବାକୁ ଆରମ୍ଭ କରେ, କାହିଁକି ନା ସେ ଜିନିଷର ସ୍ଥାୟିତ୍ୱ ବିଷୟରେ ଜାଣିଲା। ଆଉ ଜାଣିଲା ପରେ କ'ଣ ହୁଏ, ରିପିଟେଡ୍ ଆକ୍ସନ୍ ଦ୍ୱାରା ଶିଖେ। ଏଇଥିପାଇଁ ବଲ୍ଟା ଫୋପାଡ଼ିକି ସେ ଖୁସି ହୁଏ। ତାପରେ ଗୋଟେ ଜିନିଷ ଆପଣ ତା ହାତ ଦେଇ ଫୋପାଡ଼ି ଦେବ, ପୁଣି ଖୁସି ହେବ, ପୁଣି ଆଉ ଥରେ ଉଠେଇବ, ପୁଣି ଫୋପାଡ଼ିବ, ପୁଣି ଖୁସି ହେବ। ରିପିଟ୍ ଆକ୍ସନ୍ ଦ୍ୱାରା ସେ ଖୁସି ହୁଏ। ଓକେ, ଦେନ୍ କ'ଣ ହୁଏ ନା କଜ୍ ଆଣ୍ଡ ରେଜଲ୍ଟ, ସେ ଖୋଜିବାକୁ ଚାହେଁ ଯେ କ'ଣ ହେଲା, ବଲ୍ଟା ଫୋପାଡ଼ି ଦ୍ୱାରା କ'ଣ ହେଉଛି, ସେ ରେଜଲ୍ଟ ଖୋଜିବାକୁ ଚାହେଁ। ତ ଏଇ ରହିଥିଲା ଆପଣଙ୍କର ସେନ୍ସୋରି ମୋଟର ଷ୍ଟେଜ୍ର ଯାହା ବି ପଏଣ୍ଟ ଥିଲା ଆପଣଙ୍କୁ ଡିସ୍କ୍ରାଇବ୍ କରିଦେଲି। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେଜ୍କୁ ଯିବା, ଚାଲନ୍ତୁ ଯିବା। ତେବେ ଏଇଠି ରହିଛି ଆପଣଙ୍କର pre operational stage. Okay, pre operational stage ଆପଣଙ୍କର 4 ଇୟର୍ରୁ, ଓକେ, ଏଇଟା ଆପଣଙ୍କର ସରି, ଆପଣଙ୍କର ଏଇଟା 2 ଇୟର୍ରୁ ଏଇଟା 7 ଇୟର୍ସ ଯାକେ କଣ୍ଟିନ୍ୟୁ କରେ। ଓକେ, ଏଇ ପର୍ଯ୍ୟାୟ ଆପଣଙ୍କୁ ଓଡ଼ିଆରେ ପ୍ରାକ୍ ସଂକାର୍ଯ୍ୟଧାନୀ ପର୍ଯ୍ୟାୟ ଆମେ କହିପାରିବା। ତ ଏଇ ପର୍ଯ୍ୟାୟରେ ଦୁଇଟା ଷ୍ଟେଜ୍ ରହିଛି, ମୁଁ ଆପଣଙ୍କୁ ଦୁଇଟା ଷ୍ଟେଜ୍ ନେଇକି ଆସିଛି, ଏଇଥିପାଇଁ ଆପଣଙ୍କୁ ବୁଝିବାରେ ଇଜି ହେବ। ଦେଖନ୍ତୁ, ଫାଷ୍ଟ ଯେଉଁ ଷ୍ଟେଜ୍ ରହିଛି ଆପଣଙ୍କର 2 ବର୍ଷରୁ 4 ବର୍ଷ ଯାକେ, ତା ଭିତରେ ଗୋଟେ ପିଲା କ'ଣ କରେ, ଫାଷ୍ଟ ଗୋଟେ ଲାଙ୍ଗୁଏଜକୁ ବହୁତ ଶୀଘ୍ର ଆକ୍ୱାୟାର କରେ, ଲାଙ୍ଗୁଏଜକୁ ବହୁତ ଶୀଘ୍ର ସେ ଲର୍ନ କରେ ସେଇ ସମୟରେ। ଓକେ, ଦେନ୍ ତାପରେ କ'ଣ କରେ ନା ଲର୍ନ ସମ୍ ୱାର୍ଡସ୍, କେତେକ ୱାର୍ଡ ତାପରେ ଶିଖେ ଆଣ୍ଡ ଫର୍ମ ସମ୍ ସେଣ୍ଟେନ୍ସ, ତାପରେ ଖଣ୍ଡ ବାକ୍ୟ ସେ କହିବା ଆରମ୍ଭ କରେ, ସେଣ୍ଟେନ୍ସ ଫର୍ମେସନ୍ ସେ କରିପାରେ। ଓକେ, ଦେନ୍ ରହିଛି ଆପଣଙ୍କର know some matter on animals are have life, ତାର କେତେଟା ପ୍ରାଣୀ କେତେଟା ଜିନିଷର ଜୀବନ ଅଛି ବୋଲି ସେ ଭାବେ କାହାର ବି ଜୀବନ ଅଛି, କିନ୍ତୁ ସେ ଯେହେତୁ ସ୍ପେସିଫିକେସନ୍ କରିପାରେ ନା, ତେଣୁ ସେ ଜାଣିପାରେ ନା, କିନ୍ତୁ ଜାଣେ କେତେଟା ଜୀବନ ଅଛି ବୋଲି ଜାଣିପାରେ। ଓକେ, ଜୀବନ ବିଷୟରେ ତା ଧାରଣା ଆସେ। Then can understand the others point of, ଅନ୍ୟମାନଙ୍କର ଦୃଷ୍ଟିକୋଣ ସେ ଜାଣିପାରେ ନାହିଁ। ସପୋଜ ମୁଁ ଆପଣଙ୍କୁ କହୁଛି, ଦୃଷ୍ଟିକୋଣ ଏଇଥିପାଇଁ ଜାଣିପାରେନି, ଆପଣ ଗୋଟେ ପିଲାକୁ ଧର ଆପଣ ଗୋଟେ ପିଲାକୁ କହିବେ ମାନେ ଚକୋଲେଟ୍ ଦେବେ, ଓକେ, ଆଉ ଗୋଟେ ଜଣଙ୍କୁ ସେ ପିଲା ପାଖରେ ଚକୋଲେଟ୍ ଦେଖିଲା, ସେ ଭାବିବ ସେ ମୋ ଚକୋଲେଟ୍ଟା ନେଇଯାଇଛି, ସେ ଭାବିବନି ଯେ ମୋ ଚକୋଲେଟ୍ ମୋ ପାଖରେ ଅଛି, ସେ ତା ଚକୋଲେଟ୍ ବୋଲି ସେ ଭାବିବନି, ସେ ଭାବିବ ସେ ମୋ ଚକୋଲେଟ୍ଟା ନେଇଯାଇଛି, ତ ତାର ପଏଣ୍ଟ ଅଫ୍ ଭ୍ୟୁ ସେ ଜାଣିପାରିବନି। ଓକେ, ତ ସେ କ୍ଲାସିଫିକେସନ୍ କରିପାରିବନି। ଦେନ୍ ରହିଛି ଆପଣଙ୍କର ସେକେଣ୍ଡ ଷ୍ଟେଜ୍ ଯେଉଁ ରହିଛି 4 ବର୍ଷରୁ 7 ବର୍ଷ ଭିତରେ ହୁଏ, ଏବଂ ଏଇ ଷ୍ଟେଜ୍ରେ ଗୋଟେ ଓନ୍ କନଭରସେସନ୍ ଆଣ୍ଡ ଥିଙ୍କିଂ ସେ ଡେଭଲପ୍ କରେ, ନିଜ ଯାହା କଥା ରହିଛି, ନିଜର ଭାବନା ଯାହା ସେ ଦେଖେ ସେଇ ଅନୁସାରେ ନିଜ କନଭରସେସନ୍, ନିଜ ଥିଙ୍କିଂ ସେ ଡେଭଲପ୍ କରାଏ ଏବଂ ସେଇଟା କୁହେ। ଏବଂ ନୋ ଆଇଡ଼ିଆ ଏବାଉଟ୍ ରହିଛି ଆପଣ କନଜରଭେସନ୍ ଅଫ୍ ସବଷ୍ଟାନ୍ସ, କୌଣସି ଜିନିଷର ସ୍ଥାୟିତ୍ୱ ବିଷୟରେ ବି ତାର ବର୍ତ୍ତମାନ ସୁଦ୍ଧା ଧାରଣା ନଥାଏ। ଏଇଥିପାଇଁ ନଥାଏ, ସପୋଜ ଗୋଟେ ପିଲା ଆପଣ ଘରେ ଆଣିଛନ୍ତି ଗୋଟେ, ତା ପାଇଁ ଗୋଟେ ସାଇକେଲ ଆଣିଛନ୍ତି, ସେ ଦେଖିଲା ସାଇକେଲଟା ଦେଖିଲା, ସେ ଯାଇଛି ତା ମାମୁଁ ଘରକୁ, ସେଠି ଆଉ ଗୋଟେ ସାଇକେଲ ସେ ଦେଖିଲା, ସେ କହିବ ମୁଁ ଏଇ ସାଇକେଲଟା ନେବି, କାହିଁକି ନା ଏଇ ସାଇକେଲଟା ମୋର। ଓକେ, ସେ ତ ତା ସାଇକେଲ ସେ ସାଇକେଲ ଭିତରେ ଫରକ ସେ ଜାଣିପାରିବ ନାହିଁ। ଆଉ ଗୋଟେ କ'ଣ ନା କ୍ଲାସିଫିକେସନ୍ କରିପାରିବ ନାହିଁ, ନୋ ଆଇଡ଼ିଆ ଏବାଉଟ୍ କ୍ଲାସିଫିକେସନ୍। କ'ଣ ନା ଆପଣ ଗୋଟେ ତାକୁ ଗୋଟେ ବାଡ଼ି, ଦୁଇଟା ବାଡ଼ି ଆଣିଦେବେ କି ଦୁଇଟା ସପୋଜ ଦୁଇଟା ଆଖୁ ଆଣିଦେବେ, ସେ ଆଖୁ ଦୁଇଟା ଆପଣଙ୍କର ମାନେ ତାକୁ ଆଣିଦେବେ, କହିବେ କେଉଁଟା ଆପଣଙ୍କର ଆ ଭିତରୁ ମାନେ ବଡ଼, କେଉଁଟା ସାନ, ଗୋଟେ ସରୁ ଗୋଟେ ମୋଟା ହେଇଥିବ, କିନ୍ତୁ ସେ ଜାଣିପାରିବନି, କହିବ ଦୁଇଟା ଆକ ସମାନ ଅଛି, ଲମ୍ବ ଦେଖିକି କହିବ ସମାନ ଅଛି। ଅର୍ଥାତ୍ ସେ କ୍ଲାସିଫିକେସନ୍ କରିପାରିଲାନି, ବିଭାଗୀକରଣ ବର୍ଗୀକରଣ କରିପାରିଲା ନାହିଁ, ଏ ଷ୍ଟେଜ୍ ସେ କରିପାରିବ ନାହିଁ। ତ ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଡେଭଲପମେଣ୍ଟ ରହିଛି ଆପଣଙ୍କର ଏଇ ଯେଉଁ ସେକ୍ଟର ରହିଛି, ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି କଂକ୍ରିଟ୍ ଅପରେସନାଲ ଷ୍ଟେଜ୍। ତ କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ ଯେଉଁଟା ଆମେ କହୁଛେ, ସେଟାକୁ ଆମେ ଓଡ଼ିଆରେ କହୁଛେ ଯେଉଁ ରହିଛି ସ୍ଥୂଳ ସଂକେତାଧ୍ୟୟନ ପର୍ଯ୍ୟାୟ। ଓଡ଼ିଆ ଟିକେ ପ୍ରୋବ୍ଲେମ୍ ରହୁଛି, ଯାହା ବି ହଉ। ଆପଣଙ୍କର ଫାର୍ଷ୍ଟ ତାର ପଏଣ୍ଟ ରହିଛି development started on logical approach. ପିଲାଟି ଯୁକ୍ତିସଙ୍ଗତ କିନ୍ତୁ ସମ୍ପୂର୍ଣ୍ଣ ଭାବେ କରିପାରେ ନାହିଁ, କିନ୍ତୁ ତାର ଯୁକ୍ତି କରିବା, ଗୋଟେ ଜିନିଷକୁ ଏକ୍ସପେରିମେଣ୍ଟ କରିକି ତାକୁ ଗ୍ରହଣ କରିବା, ସେ ପ୍ରୋସେସଟା ତାର ଷ୍ଟାର୍ଟ ହେଇସାରିଥାଏ। ଓକେ, ଦେନ୍ ରହିଛି can କ୍ଲାସିଫାଏ ଅବଜେକ୍ଟସ୍, ଅବଜେକ୍ଟସକୁ କ୍ଲାସିଫାଏ କରିପାରେ, ଅର୍ଥାତ୍ ବର୍ଗୀକରଣ କରିପାରେ। ଆପଣ ତାଙ୍କୁ ଆଉ ଛୋଟ ବଡ଼ କରିଦେଲେ ହେବନି। ଅଟା ଗୁଳା ଆପଣ ଦେଉଛନ୍ତି, ସେ ଅଟା ଗୁଳାକୁ ସିଲିଣ୍ଡର ଆକାର କରିଦେଉଛନ୍ତି, ସେ ଜାଣିଦେବ ଯେ ମାନେ ସମାନ ଅଟା ଗୁଳା ଅଛି ନା ନାହିଁ। ତ କ୍ଲାସିଫାଏ କରିବାରେ ସକ୍ଷମ ହେଇଯିବ ଏଇ ଏଜ୍ରେ, 7 ବର୍ଷରୁ 11 ବର୍ଷ ଭିତରେ। ଦେନ୍ ଆପଣଙ୍କର knows about the conservation of substance, ଆପଣଙ୍କର ଗୋଟେ ଜିନିଷର ସ୍ଥାୟିତ୍ୱ, ତା ଜିନିଷ କି ଅନ୍ୟ ଜିନିଷ କି ଜାଣିପାରିବ ସେ, ଯାହାକି ପୂର୍ବ ସ୍ତରରେ ଜାଣିପାରୁନଥିଲା। ଦେନ୍ ଥିଙ୍କ ଇନ୍ ରିଭର୍ସ, ଆପଣଙ୍କ ଏଇ ଜିନିଷଟା ସେ ନୂଆ କରି ଏଠି କରିପାରିଲା କ'ଣ ନା ମାନେ ବିପରୀତ ଦିଗରେ ଚିନ୍ତା କରିପାରିଲା। ସପୋଜ ଆପଣ ତାକୁ କହୁଛନ୍ତି ଯେ ତୁ ତୋ ବାବାଙ୍କର ଝିଅ, ତାହେଲେ ତୋ ବାବା ତୋର କ'ଣ ହେବେ, ସେ କହିପାରୁନଥିଲା। ଓକେ, ତ ବର୍ତ୍ତମାନ ସେ କହିପାରିବ। ତ ଏଇଭଳି ଭାବରେ ଏଇ ପର୍ଯ୍ୟାୟରେ ସବୁ ଡେଭଲପମେଣ୍ଟ ହୁଏ। ଆଉ ଲାଷ୍ଟ ପର୍ଯ୍ୟାୟ ରହିଛି ଆପଣଙ୍କର ଯେଉଁଟା ଆମେ କଥା ବିମୂର୍ତ୍ତ ସଂକେତାଧ୍ୟୟନ ପର୍ଯ୍ୟାୟ, ଆମେ କଥା ହେବା ସେ ବିଷୟରେ। ଓକେ, ଫର୍ମାଲ ଅପରେସନାଲ ଷ୍ଟେଜ୍ ଚାଲନ୍ତୁ ଦେଖିନେବା। ଏଇଟା ମୁଁ ଆପଣଙ୍କୁ ନେଇ ଆସିଛି ଫର୍ମାଲ ଆପଣଙ୍କର ଅପରେସନାଲ ଷ୍ଟେଜ୍, ଯାହାକି ରହିଛି ଆପଣଙ୍କର ଲାଷ୍ଟ ଷ୍ଟେଜ୍ ଆପଣଙ୍କ ଏଇ ଯେଉଁ ପିଆଜେଟ୍ର ଡେଭଲପମେଣ୍ଟର। ତ ଏଇଥିରେ ଆପଣ 11 ବର୍ଷରୁ ଆପଣଙ୍କର ଲାଷ୍ଟ ଆଡଲ୍ଟ ଏଜ୍ ଯାକେ ବା ଆପଣଙ୍କର ମୃତ୍ୟୁ ଯାକେ ବା 12 ବର୍ଷରୁ ଆପଣ ବି କରିପାରିବେ, ମୁଁ ଆପଣଙ୍କୁ ଯେମିତି କହିଥିଲି। ତ ଏଇ ଦିନରେ ଆପଣଙ୍କର ଡେଭଲପମେଣ୍ଟ ଯେଉଁ ରହିଛି problem solving capacity development, ପିଲାମାନଙ୍କର ସମସ୍ୟା, ନିଜ ସମସ୍ୟା ନିଜେ ସମାଧାନ କରିକି କେମିତି ଆଗକୁ ବଢ଼ିବେ, ସେ କାପାସିଟି ଡେଭଲପମେଣ୍ଟ ହେଇଥାଏ। ଓକେ, ଦେନ୍ ଆଉ ଗୋଟେ ହେଇଥାଏ think capacity logical way. Logical ୱେରେ ସେ ଗୋଟେ ମାନେ ଆପଣଙ୍କୁ କୌଣସି ଯୁକ୍ତିମୂଳକ ଭାବରେ ସେ ଚିନ୍ତା କରିପାରନ୍ତି। ଆଗରୁ ଯୁକ୍ତିମୂଳକ ମାନେ ତାଙ୍କର ଥିଙ୍କିଂ ଗ୍ରୋ ହେଇଥିଲା ଧୀରେ ଧୀରେ, ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ସେ ପୁରା ଯୁକ୍ତିମୂଳକ ଭାବରେ ସବୁ ଜିନିଷକୁ ମାନେ କରିପାରିବେ, ଯୁକ୍ତିମୂଳକ ଭାବରେ ନିଜର ପ୍ରୋବ୍ଲେମ୍ ସେ ସଲ୍ଭ କରିପାରିବେ। Okay, then think about future, ସେମାନେ ତାଙ୍କ ଭବିଷ୍ୟତ କାର୍ଯ୍ୟପନ୍ଥା, ଭବିଷ୍ୟତ ବିଷୟରେ ଚିନ୍ତା କରନ୍ତି। କିନ୍ତୁ ଏଇଟା ଗୋଟେ ବିକାଶର ଏଣ୍ଡ ନୁହେଁ। ବିକାଶ ସବୁବେଳେ ଗୋଟେ ଡେଭଲପମେଣ୍ଟ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଚାଲିଥାଏ। ଆପଣଙ୍କ ବିହେଭିୟରାଲ ଚେଞ୍ଜ ହେଉଛି ଡେଭଲପମେଣ୍ଟ, ତ ଏଇଟା ଏଣ୍ଡ ନୁହେଁ। ଏଇ ହେଇଥିଲା କିନ୍ତୁ ଚାରିଟା ପର୍ଯ୍ୟାୟ ଯାହାକି ମୁଁ ଆପଣ ଆଲୋଚନା କଲି। ଯଦି ଭିଡ଼ିଓ ଭଲ ଲାଗିଥିବ, ଆପଣଙ୍କୁ କିଛି ବି ହେଲ୍ପ ମିଳିଥିବ, ଭିଡ଼ିଓକୁ ଲାଇକ୍ କରି ସେୟାର କରିଦିଅ ସମସ୍ତ ସହିତ। ତେବେ ଆଜି ପାଇଁ ଏତିକି, ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଦିନ ପାଇଁ ଦିଅନ୍ତୁ।